ସମ୍ବଲପୁରରେ ଜିଲ୍ଲା ଦୌରା ଜଜ୍କୁ ଘେରିଲେ ଓକିଲ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଜଜ୍ ଓକିଲଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଲା। ଓକିଲମାନେ ଜିଲ୍ଲା ଦୌରା ଜଜ୍କୁ ପ୍ରଶ୍ନ କରିଥିଲେ ଯେ ତାଙ୍କ ଦାବି ମାମଲାରେ ହାଇକୋର୍ଟ ବିଚାରପତି କ'ଣ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଜିଲ୍ଲା ଦୌରା ଜଜ୍ କହିଥିଲେ ସେ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ଗତ 50 ଦିନ ହେଲା ପଶ୍ଚିମ ଓଡ଼ିଶାରେ କୋର୍ଟ କାମ ବନ୍ଦ କରିଦେଇଛନ୍ତି ଓକିଲ। ସେମାନେ ଜଜ୍କୁ କହିଥିଲେ ଯେ ହାଇକୋର୍ଟ ବେଞ୍ଚ ନ ହେବା କାରଣରୁ ସାଧାରଣ ଲୋକେ ଅସୁବିଧା ଭୋଗ କରୁଛନ୍ତି। ତେବେ ଜିଲ୍ଲା ଦୌରା ଜଜ୍ ସେମାନଙ୍କୁ ଯଥାଶୀଘ୍ର କାମ ଆରମ୍ଭ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ କୋର୍ଟ ପରିସରରେ ଜିଲ୍ଲା ଦୌରା ଜଜ୍କୁ ଘେରିଯାଇ ଆଇନଜୀବୀଙ୍କ ସହ ଯୁକ୍ତିତର୍କ ଚର୍ଚ୍ଚାର ବିଷୟ ପାଲଟିଥିଲା।
Whatever the views, why they are not submitting?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ବିଷ୍ଣୁ, ଯାହା ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି, ସମ୍ବଲପୁରରେ ଜିଲ୍ଲା ଦୌରା ଜଜ୍କୁ ଘେରି ଯାଇଛନ୍ତି ଓକିଲମାନେ, ଯୁକ୍ତିତର୍କ ଦେଖିବାକୁ ମିଳିଛି ଓକିଲ ଏବଂ ଜଜ୍ଙ୍କ ମଧ୍ୟରେ, କ'ଣ ରହିଛି ବର୍ତ୍ତମାନ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଦୀର୍ଘ 50 ଦିନରୁ ଉର୍ଦ୍ଧ୍ୱ ଦିନ ହବ ସମ୍ବଲପୁର ବାର ଆସୋସିଏସନର ଡାକରା ଆଉ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ କ୍ରିୟାନୁଷ୍ଠାନ କମିଟିର ଡାକରାରେ ଓକିଲମାନେ ଆନ୍ଦୋଳନରେ ଓହ୍ଲାଇଛନ୍ତି। 50 ଦିନ ଉର୍ଦ୍ଧ୍ୱ ହବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆରଡିସି ଅଫିସ, ଆରଟିଓ ଅଫିସ, ତହସିଲ କାର୍ଯ୍ୟାଳୟ, ବିଚାର ବିଭାଗ ସମସ୍ତ ଅଦାଲତ ମଧ୍ୟ ବନ୍ଦ ରହିଛି। ତ ଆଜି ଯେହେତୁ ଛୁଟି ଥିଲା, ଆଜି କୋର୍ଟ ପୁଣି ଥରେ ଖୋଲିଥିଲା, ୱାର୍କିଂ ଡେ ଥିଲା। ଏହି ସମୟରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ସମେତ ଅନ୍ୟ ବିଚାରପତି ଯୋଉ ରହୁଛନ୍ତି, ସେମାନେ ଏକତ୍ରିତ ହୋଇ ଯେତେବେଳେ ବିଚାର କାର୍ଯ୍ୟାଳୟକୁ ଯିବା ପାଇଁ ଚାହିଁଥିଲେ ଓ ଅଦାଲତକୁ ଯିବା ପାଇଁ ଚାହିଁଥିଲେ, ସେତେବେଳେ ଓକିଲମାନେ ତାଙ୍କୁ ମନା ବାରଣ କରିଥିଲେ କି ଯେହେତୁ ବର୍ତ୍ତମାନ ବନ୍ଦ ରହିଛି, ଆନ୍ଦୋଳନ ଚାଲୁଛି, ତେଣୁ କୋର୍ଟ ଯିବା ପାଇଁ ଅନୁରୋଧ କରିଥିଲେ। ଆଉ ପରବର୍ତ୍ତୀ ଅବସ୍ଥାରେ ସେମାନେ ପ୍ରଶ୍ନ କରିଥିଲେ ଯେ ଯୋଉ ଦାବି ଦିଆଯାଇଥିଲା ମୁଖ୍ୟ ବିଚାରପତି ହାଇକୋର୍ଟଙ୍କୁ, ସେ ଦାବି ଉପରେ ହାଇକୋର୍ଟ ବିଚାରପତି ତାଙ୍କୁ କଣ ଜଣେଇଛନ୍ତି, ତାଙ୍କ ଦାବି ଉପରେ କଣ ବିଚାର ବିମର୍ଶ ହେଇଛି ତାହା ଜାଣିବା ପାଇଁ ଚାହିଁଥିଲେ। କିନ୍ତୁ ସେଇ ସମୟରେ ଜିଲ୍ଲା ଦୌରାଜଜ ତାଙ୍କୁ ଅନୁରୋଧ କରିଥିଲେ, ଯେହେତୁ 60,000ରୁ ଉର୍ଦ୍ଧ୍ୱ କେସ୍ ପେଣ୍ଡିଂ ରହିଛି, ତେଣୁକରି ବିଚାର ଖୋଲାଯାଉ, କୋର୍ଟ ଖୋଲାଯାଉ, ଆପଣ ଡେମୋଷ୍ଟ୍ରେସନ କରନ୍ତୁ, କିନ୍ତୁ ଆନ୍ଦୋଳନରୁ ଓହରି ଯାଆନ୍ତୁ ଆପଣ। କିନ୍ତୁ ସେଇ ସମୟରେ ଓକିଲମାନେ ମନା କରିଥିଲେ, ଯେହେତୁ ଏ ଆନ୍ଦୋଳନ ସହିତ ଆମେ ଯଦି କହିବା ସମ୍ବଲପୁର କିମ୍ବା ଅନ୍ୟ ଯୋଉ ଜିଲ୍ଲାରେ ଚାଲିଛି, ଜନସାଧାରଣ ମଧ୍ୟ ସମର୍ଥନ କରୁଛନ୍ତି। ତେଣୁ ସିଧାସଳଖ ସେମାନେ କହିଥିଲେ, ଯେହେତୁ ଜନସାଧାରଣ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ଏହା ଜନସାଧାରଣଙ୍କ ଦାବି, ତେଣୁକରି ଆନ୍ଦୋଳନରୁ ଓକିଲମାନେ ଓହରିବେ ବୋଲି ସ୍ପଷ୍ଟ ଭାବେ ମନା କରିଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ଜଜ୍ ଫେରି ଯାଇଥିଲେ। ସୁରକ୍ଷା।
ତେବେ ବିଷ୍ଣୁ, ଗୋଟେ ପଟେ ଯାହା ଯୁକ୍ତି ରଖୁଛନ୍ତି ଜଜ୍, କହୁଛନ୍ତି ବହୁତ ସାରା କେସ୍ ପେଣ୍ଡିଂ ରହିଛି, ଏପଟେ ଓକିଲମାନଙ୍କର ଦାବି ରହିଛି, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ରହିଛି। ଦି ପ୍ରକାର ଯୁକ୍ତି ଯୋଉ ରହିଛି, ବେଞ୍ଚ ସ୍ଥାପନ ହେଲେ ସେଇଭଳି କେସ୍ର ଫଇସଲା ମଧ୍ୟ ହେଇପାରିବ, ତ୍ୱରିତ ଭାବେ ହେଇପାରିବ। ଯେହେତୁ ଗୋଟିଏ ଜାଗାରେ ବେଞ୍ଚ ସ୍ଥାପନ ହେଇଛି, ତେବେ ମାମଲା ସବୁ ଗୋଟିଏ ଜାଗାରେ ଏବଂ ଅପେକ୍ଷା କରିବାକୁ ପଡୁଛି ଯେଉଁମାନେ କେସ୍ ମଧ୍ୟ କରିଛନ୍ତି। ଏଇ ଯୋଉ ଅଲଗା ପ୍ରକାର ଦିଟା ଯୁକ୍ତି ରହିଛି, ବର୍ତ୍ତମାନ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିଛି?
ଦେଖନ୍ତୁ, ଯଦି ଆମେ କହିବା ହାଇକୋର୍ଟ ବେଞ୍ଚ ଯଦି ସ୍ଥାପନା ହଉଛି, ତାହେଲେ ସମଗ୍ର ୱେଷ୍ଟର୍ଣ୍ଣ ଓଡ଼ିଶାର ଅଧିକାଂଶ ଉପକୃତ ହେବେ। ଯେହେତୁ କଟକ ଯିବାକୁ ପଡୁଛି, ତ ହଇରାଣ ହେବାକୁ ପଡୁଛି, ଅଧିକ ଦିନ ଅପେକ୍ଷା କରିବାକୁ ପଡୁଛି, ତେଣୁ ସେମାନେ ଉପକୃତ ହେବେ। କିନ୍ତୁ ଯେହେତୁ ବିଚାର ବିଭାଗୀୟ ଅଦାଲତ ଗୁଡାକ 50 ଦିନ ହେଲାଣି ବନ୍ଦ ରହିଲାଣି, ଜେଲ ଗୁଡାକ ଯୋଉ ତାଙ୍କ କଏଦୀ ରହିବା ଯେତିକି ଧାର୍ଯ୍ୟ ଥାଏ ତାଠାରୁ ଅଧିକରୁ ଅଧିକ କଏଦୀ ରହିଲେଣି। ଯେମିତି ସମ୍ବଲପୁର ଜେଲରେ ବର୍ତ୍ତମାନ ଯଦି କହିବା ଡବଲ କଏଦୀ, 550 ରହିବା ଯୋଉ ଜେଲରେ କାପାସିଟି, ସେଠି ପାଖାପାଖି ହଜାରରୁ ଉର୍ଦ୍ଧ୍ୱ କଏଦୀ ରହିଲେଣି। ତ ତାକୁ ଦୃଷ୍ଟିରେ ରଖିକି ବିଚାରପତି ହୁଏତ କହିପାରିବେ, ଯେହେତୁ 60,000 କେସ୍ ପେଣ୍ଡିଂ ରହିଛି, ବିଚାର ବିଭାଗୀୟ ଅଦାଲତ ଖୋଲାଯାଉ, ଯେହେତୁ ଲୋକମାନେ ବର୍ତ୍ତମାନ ଜେଲରେ ଅଛନ୍ତି, ସେମାନେ ବିଚାର ପାଇଁ ଆସିବେ, ତାଙ୍କର ବେଲ୍ ପାଇଁ ଆପ୍ଲାଏ କରିବେ। କିନ୍ତୁ ଅନ୍ୟପଟେ ଯେହେତୁ ଆନ୍ଦୋଳନ ଲୋକଙ୍କ ସମର୍ଥନ ରହିଛି, ଲୋକମାନେ ମଧ୍ୟ ଓକିଲମାନଙ୍କ ସହିତ ଯାଇକି ବସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଦିନ ତମାମ ଧାରଣାରେ ବସୁଛନ୍ତି, ତେଣୁ ଓକିଲ ସଂଘ ମନା କରିଥିଲେ, ଯେହେତୁ ଯାହା ବି ହବ ଏତ ନିଷ୍କର୍ଷ ବାହାର, ଯେହେତୁ ଆଗରୁ ମଧ୍ୟ ଆନ୍ଦୋଳନ ଚାଲିଛି, ଏଇଭଳି ଅସୁବିଧାର ବାହାନା ଦେଖି ଆନ୍ଦୋଳନକୁ ଭଣ୍ଡୁର କରିଦିଆଯାଇଛି, ତେଣୁ ଏ ଆନ୍ଦୋଳନ ଆଉ ଭଣ୍ଡୁର ହବନି, ଏ ଆନ୍ଦୋଳନ ଆଗକୁ ଯିବ ବୋଲି ସ୍ପଷ୍ଟ ଭାବେ ଓକିଲମାନେ କହିଥିଲେ। ସୁରକ୍ଷା।
ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁ କି। ବିଷ୍ଣୁ ଆମ ସହିତ ଯୋଡ଼ିଥିଲେ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ଅଧିକ ସୂଚନା ଦେଉଥିଲେ। ସମ୍ବଲପୁରରେ ଜିଲ୍ଲା ଦୌରା ଜଜ୍କୁ ଘେରିଲେ ଓକିଲ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଜଜ୍ ଆଉ ଓକିଲଙ୍କ ମଧ୍ୟରେ ଯୁକ୍ତିତର୍କ ଦେଖାଦେଇଥିଲା। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।